ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। କାଲି ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ବହୁତ ବଡ଼ ଗୋଟେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ନୂଆ ବର୍ଷରେ ଏକାଥରକେ ଦୁଇଟା କିସ୍ତିର ଟଙ୍କା ଦିଆଯିବ। ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ଅଟନ୍ତି ସେମାନଙ୍କୁ ଏଇ ଯେଉଁ ଆପଣଙ୍କର ନୂଆ ବର୍ଷ ଆସିଛି, ନୂଆ ବର୍ଷରେ ଏକା ସାଙ୍ଗକୁ ଦୁଇଟା କିସ୍ତିର ଟଙ୍କା ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ଯାହାକି ବିଧାନସଭାରେ ସୂଚନା ଦେଇଛନ୍ତି। ଏ ନେଇ ନ୍ୟୁଜ୍ରେ ମଧ୍ୟ ଅପଡେଟ୍ ଆସିଯାଇଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଦେଖନ୍ତୁ, ଏଇ ନ୍ୟୁଜ୍ରେ ମଧ୍ୟ ଏ ନେଇ ଅପଡେଟ୍ ହୋଇଛି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର, ନୂଆ ବର୍ଷରେ ଏକାଥରକେ ଦୁଇଟା କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ତେବେ ସରକାରଙ୍କ ତରଫରୁ ଏଇ ଯେଉଁ ନୂଆ ବର୍ଷ ଆସିଛି, ଏଇ ନୂଆ ବର୍ଷରେ କେଉଁମାନଙ୍କୁ ଏକା ସଙ୍ଗକୁ ସୁଭଦ୍ରା ଯୋଜନା ଅଧୀନରେ ଦୁଇଟା କିସ୍ତିର ଟଙ୍କାଟି ଦିଆଯିବ, ଅର୍ଥାତ୍ କେଉଁ ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ନୂଆ ବର୍ଷ ଆସିଛି, ନୂଆ ବର୍ଷରେ 10,000 ଟଙ୍କା ଦିଆଯିବ ଏବଂ ସେ ନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ଘୋଷଣା କରିଛନ୍ତି, ତା ସହିତ ଏଇ ଯେଉଁ ଆପଣଙ୍କର ନ୍ୟୁଜ୍ଟି ରହିଛି, ଏଇ ନ୍ୟୁଜ୍ରେ ସେ ନେଇ କ'ଣ ଅପଡ଼େଟ୍ ହୋଇଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି, ଯାହାକି ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ସରକାରଙ୍କ ତରଫରୁ କେଉଁମାନଙ୍କୁ ନୂଆ ବର୍ଷରେ ସୁଭଦ୍ରା ଯୋଜନା ଅଧୀନରେ ଦୁଇଟା କିସ୍ତିର ଟଙ୍କା ଦିଆଯିବ, ଅର୍ଥାତ୍ କେଉଁ ହିତାଧିକାରୀମାନେ ଏକା ସାଙ୍ଗକୁ 10,000 ଟଙ୍କା ପାଇପାରିବେ। ଦେଖନ୍ତୁ, କାଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀମାନେ ରହିଛନ୍ତି, ସେମାନେ ଯାହାକି ଏକା ସାଙ୍ଗକୁ ଆପଣଙ୍କର 10,000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରୁ ଘୋଷଣା କରିଛନ୍ତି। ତେବେ କେଉଁମାନେ ପାଇବେ? ଦେଖନ୍ତୁ, ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ ଏବଂ ଆପଣଙ୍କର ଯଦି କୌଣସି କାରଣରୁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଯେଉଁ ଫର୍ମ ରହିଛି, ସେଇଟାକୁ ଯଦି ରିଜେକ୍ଟ କରାଯାଇଥିଲା ଏବଂ ଆପଣଙ୍କୁ ବାଦ ଦିଆଯାଇଥିଲା ଏବଂ ଆପଣମାନେ ଯଦି ଏଇ ଭିତରେ ସବୁକିଛି ଯାହାକି ସଂଶୋଧନ କରିଦେଇଛନ୍ତି। ଦେଖନ୍ତୁ, ସରକାରଙ୍କ ତରଫରୁ କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଯାହାକି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ପୁଣି ଯାହାକି ଯୋଡ଼ି ହୋଇଯାଇଛନ୍ତି, ଅର୍ଥାତ୍ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା ଏବଂ ତା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି। ଏବେ ଯାହାକି ଆପଣମାନେ ଜାଣିଥିବେ, ନଭେମ୍ବର 1 ତାରିଖରୁ ସୁଭଦ୍ରା ଯୋଜନାର ପୋର୍ଟାଲଟି ଓପନ୍ କରାଯାଇଥିଲା, ଅର୍ଥାତ୍ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟାଟି ରହିଛି, ସେଇ ଆବେଦନ ପ୍ରକ୍ରିୟାଟିକୁ ଆରମ୍ଭ କରାଯାଇଥିଲା। ଯେହେତୁ ସରକାରଙ୍କ ତରଫରୁ ଆବେଦନ ପ୍ରକ୍ରିୟାଟି ଆରମ୍ଭ କରାଯାଉଥିଲା, ଯେଉଁମାନଙ୍କର ବୟସ 21 ବର୍ଷ ହୋଇଯାଇଛି, ତା ସହିତ ଯେଉଁମାନେ ପୂର୍ବରୁ ଆବେଦନ କରିନଥିଲେ, ସେଇମାନେ ଯାହାକି ଏବେ ଆବେଦନ କରିଦେଇଛନ୍ତି ଏବଂ ସେଇ ସବୁ ମହିଳାମାନେ ଯାହାକି ଏବେ ଆପଣଙ୍କର ସୁଭଦ୍ରା ଯୋଜନା ଅଧୀନରେ ଯୋଡ଼ି ହୋଇଯାଇଛନ୍ତି। ତେବେ ଏଇ ଯେଉଁ ଆପଣଙ୍କର 17 ଲକ୍ଷ ମହିଳା ଏବେ ଆପଣଙ୍କର ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ଯୋଡ଼ି ହୋଇଯାଇଛନ୍ତି, ସେଇମାନଙ୍କୁ ଯାହାକି ଏଇ ନୂଆ ବର୍ଷରେ, ଅର୍ଥାତ୍ 2026ରେ ଯେଉଁ ଆପଣଙ୍କର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାଟି ଦିଆଯିବ, ସେଇ ଚତୁର୍ଥ କିସ୍ତିରେ ଏକା ସାଙ୍ଗକୁ ଦୁଇଟା କିସ୍ତିର ଟଙ୍କା ପାଇପାରିବେ। ଅର୍ଥାତ୍ ସରକାରଙ୍କ ତରଫରୁ ଏହି ମହିଳାମାନଙ୍କୁ ଆପଣଙ୍କର ଦୁଇଟା କିସ୍ତିର ଟଙ୍କାଟି ଦିଆଯିବ, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ଘୋଷଣା କରିଛନ୍ତି। କହିବାକୁ ଗଲେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତା ସହିତ ଯେଉଁମାନେ ପୂର୍ବରୁ ଗୋଟିଏ ଦୁଇଟା କିସ୍ତିର ଟଙ୍କା ପାଇଥିଲେ ଏବଂ ତାଙ୍କର କିଛି ଇସ୍ୟୁ ଥିଲା ଏବଂ ସେଇମାନେ ଯଦି ଏବେ ଆପଣଙ୍କର ସବୁକିଛି ଠିକ୍ଠାକ୍ କରିଦେଇଛନ୍ତି, ସେଇ ମହିଳାଙ୍କୁ ଏକା ସାଙ୍ଗକୁ ସରକାରଙ୍କ ତରଫରୁ ଦୁଇଟା କିସ୍ତିର ଟଙ୍କାଟି ଦିଆଯିବ। ଏଇ ଯେଉଁ ଆପଣଙ୍କର ନୂଆ ବର୍ଷ ଆସିଛି, ନୂଆ ବର୍ଷ ଅବସରରେ ସେମାନେ ଯାହାକି ଏକା ସାଙ୍ଗକୁ 10,000 ଟଙ୍କା ପାଇପାରିବେ ବୋଲି ସୂଚନା ରହିଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଯୋଜନା ଗୁଡ଼ିକର ଅପଡେଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।